ଇନ୍ଦାଲୋଡ଼ି ଅମ୍ମା, ଇ ଅନ୍ଦାଲୋରି ଅମ୍ମା ଦେ ଇ ଅନ୍ଦାଲୋ ଇନ୍ଦାଲୋ ଅମ୍ମା ଦେ।
ଅବେ ଏଇ, କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ?
ଇନ୍ଦାଲୋଡ଼ି।
ଯେତେବେଳେ ଇଚ୍ଛା ସେତେବେଳେ ବାହାରିଯିବୁ। ଏ ହାପି ହୋମର କିଛି ଗୋଟେ ନୀତି ନିୟମ ଅଛି କି ନାହିଁ?
କଣ କରିବି ରୁଦ୍ର ଭାଇ, ଇଏ ଖେଳା କେନ୍ଦ୍ର ଲୋକ, ଇଏ ଧରା ବନ୍ଧା ନୀତି ନିୟମରେ ରହିପାରୁନାହିଁ, ମଝିରେ ମଝିରେ ପଳେଇ ଯାଉଛି। ଆଉ
କୁଆଡ଼େ ପଳେଇ ଯାଉଛ ଭିକ ମାଗିବାକୁ? ରାସ୍ତା କଡ଼ରେ ବୁଲୁଥିଲୁ, ତତେ ମୁଁ ଏଠିକି ଉଠେଇ ନେଇ ଆସିଲି। ଭାବିଲି ଏଠି ତ ଭଲ ମଣିଷ ହବ, ଅନ୍ତେବାସୀ ମାନଙ୍କ ସହିତ ମିଶି ନୂଆ ଜୀବନ ଆରମ୍ଭ କରିବୁ। ହେଲେ ତୁ ଯୋଉ ଭଳାକୁ ସେଇ ଭଳା।
କଣ କରିବି ରୁଦ୍ର ଭାଇ, ଖେଳା କେନ୍ଦ୍ର ଲୋକ। ଛୋଟବେଳେ ବାପା ସାଙ୍ଗରେ ଘୁଷୁରି ଚରଉଥିଲି। ମଙ୍ଗଳବାର ବୁଧବାର ପରେ ବାହାରି ଆସିଲେ ଭିକ ମାଗୁଥିଲି। ବାପା ସିନା ଚାଲିଗଲା, ହେଲେ ଅଭ୍ୟାସଟା ଯାଉନି। ମଙ୍ଗଳବାର ବୁଧବାର ପରେ ବାହାରି ଆସିଲେ ଇଏ ଭୋଳା ପାଚି ଟାଙ୍ଗି ପଳଉଛି। ଆଉ
ଏଇ, ଆଜି ତ ଭିକ ମାଗା ବାରି ନୁହଁ।
ଇନ୍ଦାଲୁଡ଼ି।
ଚୁପ୍ କର, ଚୁପ୍ କର। କେବଳ ତୋର ପରି ଭିକାରୀମାନଙ୍କ ପାଇଁ ବିଦେଶୀ ମାନେ ଦେଶଟାକୁ ଭିକାରୀମାନଙ୍କ ଦେଶ ବୋଲି କହୁଛନ୍ତି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଗାଁ, ସହର ସବୁଠି ଭିକାରୀମାନଙ୍କର ଭିଡ଼। ଏ ଦେଶରେ କିଛି ଲୋକ ଲାଗି ଖାଇବା ଶିଖିଲେନି, ମାଗି ଖାଇବାକୁ ଆଦରି ନେଲେ। ଯୋଉଦିନ ଦେଶର ମାଗି ଖାଇବାଟା ବନ୍ଦ ହେଇଯିବ, ସେଇଦିନ ଦେଶର 125 କୋଟି ନାଗରିକ ନିଜ ଛାତିରେ ହାତ ବାଡ଼େଇ ନିଜକୁ ଭାରତୀୟ ବୋଲି କହିବେ। ହେଲା?
କଣ କରିବି ରୁଦ୍ର ଭାଇ, ତମେ ରାଗ କି ରୋଷ, ତମେ ଯାହା କରୁଛ କର, ମୁଁ କିନ୍ତୁ ଭିକ ମାଗା ଅଭ୍ୟାସଟା ଛାଡ଼ି ପାରିବିନି।
ତାହେଲେ ଯା, ବାହାର ଯା, ବାହାର।
ପଳେଇବି?
ହଁ।
ମୋର ଛାତ ନାହିଁ କି ଛପର ନାହିଁ, ରହିବି କୋଉଠି?
ଫୁଟପାଥରେ ରହିବୁ। ବାପା ବୋଉକୁ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ। ଭାଇ ଭଉଣୀଙ୍କ କଥା ନ କହିବା ଭଲ। ଜୟକୁ ସାଥିରେ ଧରି ମୁଁ ଅନ୍ୟ କାହା ଛାତ ତଳେ ଆଶ୍ରୟ ନେଲି। ସଂଘର୍ଷ କରି ବଡ଼ ହେବା ପରେ ତିଆରି ହେଲା ଏ ହାପି ହୋମ୍। ଏ ସମାଜ ଯାହାକୁ ଅଦରକାରୀ ବୋଲି କହି ଫିଙ୍ଗି ଦଉଛି, ମୁଁ ତାକୁ ଏ ହାପି ହୋମ୍ରେ ରଖି ପ୍ରୁଭ୍ କରିଛି। ହେଲେ ହାରିଗଲି କେବଳ ଦି ଜଣଙ୍କ ପାଖରେ, ଜଣେ ତୁ ଆଉ ଜଣେ ସେ ମାଡ଼ା, ଯିଏକି 24 ଘଣ୍ଟା ଖାଲି ମଦ ପିଉଛି। ତାଙ୍କ କଥା ତ ମୁଁ ପରେ ବୁଝିବି, ହେଲେ ତୁ ଏବେ ବାହାର ଯା।
ମୁଁ ଯିବି ନାହିଁ।
ବାହାର କହୁଛି।
ମୁଁ ଯିବି ନାହିଁ କହୁଛି।
ତୁ ଅଳ୍ପ ଯିବୁ।
ମୁଁ ଯିବି ନାହିଁ।
ଯିବୁନି?
ଯିବି ନାହିଁ, ଯିବି ନାହିଁ।
ଆବେ ଆରେ, ଯିଏ ନିଜ ଜୀବନକୁ ନିଜ କାନ୍ଧରେ ବୋହି ଶିଖିନି, ତା ପାଇଁ ଏ ହାପି ହୋମଟା ବଦନାମ ହବ କାହିଁକି? ବରଂ ଚାଲିଯାଉ, ସେଇଟା ଚାଲିଯାଉ। ଟ୍ରେନ୍ ଆସିଗଲା, ଇଭିନିଂ ଟ୍ରେନ୍, ଯାହା ଚକା ତଳେ ମୋ ଅତୀତଟା ଚାପି ହେଇଗଲା। ଏ ସେଇ ଟ୍ରେନ୍ ନୁହଁ ତ? ନା, ଟ୍ରେନ୍ ଆସିଲେ କାହିଁକି ତମକୁ ଡର ଏଇ ଟ୍ରେନ୍ ଦୁର୍ଘଟଣାରେ ତମ ବାପା ବୋଉ କଣ ମରିଯାଇଛନ୍ତି?
ଲାଗେ?
ଭାଇ ଭଉଣୀଙ୍କ ଖବର କିଛି ମିଳିଲା କି ନାହିଁ? ଆରେ ଆରେ ଆରେ, ଏ କି ଅଦ୍ଭୁତ ସଂଯୋଗ! ମୁଁ ତୋତେ ଯୋଉ କଥା ପଚାରୁଛି, ତୁ ମତେ ଠିକ ସେଇ କଥା। ତାମାନେ ତୁ କଣ ସେଇ? No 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 no, ଆରେ ତୁ କାହିଁ ସେ ଲୋକ ହବ? ତୁ ତ ଛୋଟ ଜାତିରେ ଜନ୍ମ ନେଇଛୁ, ଛୋଟ ଲୋକ ତୁ, ଛୋଟ ଲୋକ।
ହଁ, ମୁଁ ଛୋଟ ଜାତିର ମଣିଷ, ଛୋଟ ଜାତିର ମଣିଷ ମୁଁ। ତଥାପି ଆମ ଦି ଜଣଙ୍କ ଜୀବନର ଗପ ସମାନ। ତମେ ଯୋଉ କଥାକୁ ଡରୁଛ, ମତେ ବି ସେଇ କଥା ଡରଉଛି। ସେଦିନ ସେ ଅଘଟଣଟାକୁ ମୋ କାନ୍ଥ ବାଡ଼ରେ ଲେଖିନି ରୁଦ୍ର ଭାଇ, ମୋ ଛାତିର କଲିଜାରେ କଣା କରି ଲେଖିଦେଇଛି। ଏଠିକି ଆସିବା ପରଠୁ ତମ ମତେ ପର ଲାଗୁଥିଲ, କିନ୍ତୁ ଏବେଠୁ ମୋ ଭାଇ ପରିକା ଲାଗୁଛି। ତମେ ସବୁ କହିବ ରୁଦ୍ର ଭାଇ, ଏ ହାପି ହୋମ୍ ଛାଡ଼ିକି ଯିବା କଥା କେବେ କହିବନି ମତେ।
ଠିକ ଅଛି,
କେବେ କହିବନି।
ଯା, ଭିତରକୁ ଯା। ଏବେ ବି ସେଇ ଟ୍ରେନ୍ ଦୁର୍ଘଟଣା କଥା ମୋର ମନେ ପଡ଼ିଗଲେ ମୋ ଛାତିଟା କାହିଁକି ଥରି ଉଠେ। ସେଇ ଦୁର୍ଘଟଣାରେ କିଏ କ'ଣ ହରେଇଲା ସେ କଥା ମୁଁ କହିପାରିବିନି, ହେଲେ ମୁଁ ମୋ ଜୀବନରେ ସବୁକିଛି ହରେଇଦେଲି। ଯେତେବେଳେ ନିର୍ଦ୍ଦିଷ୍ଟ ଦିନ ନିର୍ଦ୍ଦିଷ୍ଟ ସମୟରେ ଏଇ ସହରତଳି ଅଞ୍ଚଳ ଦେଇ ଟ୍ରେନଟା ଚାଲିଯାଏ, ସେତେବେଳେ ମୋ ଛାତି ଭିତରେ ଥିବା ଛୋଟ ଛୁଆଟା ଚିତ୍କାର କରି ବସେ, ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ଖୋଜି ହୁଏ, ହେଲେ କାହାରିକୁ ପାଇନି ମୁଁ, କାହାରିକୁ ନୁହେଁ।
ఇందాలోడి అమ్మ, ఈ అందాలోరి అమ్మ, దేయి అందాలో ఇందాలో అమ్మ దే
ଆବେ ଏଇ, କୁଆଡ଼େ ଯାଇଥିଲୁ? ହଁ, କୁଆଡ଼େ ଯାଇଥିଲୁ?
ఇందాలోడి.
ଯେତେବେଳେ ଇଚ୍ଛା ସେତେବେଳେ ବାହାରିଯିବୁ। ଏ ହାପି ହୋମର କିଛି ଗୋଟେ ନୀତି ନିୟମ ଅଛି କି ନାହିଁ?
କଣ କରିବି ରୁଦ୍ର ଭାଇ, ଇଏ ଖେଳା କେଉଁଥରା ଲୋକ, ଇଏ ଧରା ବନ୍ଧା ନୀତି ନିୟମରେ ରହିପାରୁନାହିଁ, ମଝିରେ ମଝିରେ ପଳେଇ ଯାଉଛି। ଆଉ
କୁଆଡ଼େ ପଳେଇ ଯାଉଛ ଭିକ ମାଗିବାକୁ? ରାସ୍ତା କଡ଼ରେ ବୁଲୁଥିଲୁ, ତତେ ମୁଁ ଏଠିକି ଉଠେଇ ନେଇ ଆସିଲି। ଭାବିଲି ଏଠି ତୁ ଭଲ ମଣିଷ ହବୁ, ଅନ୍ତେବାସୀ ମାନଙ୍କ ସହିତ ମିଶି ନୂଆ ଜୀବନ ଆରମ୍ଭ କରିବୁ। ହେଲେ ତୁ ଯୋଉ ଭଳାକୁ ସେଇ ଭଳା।
କଣ କରିବି ରୁଦ୍ର ଭାଇ, ଖେଳା କେଉଁଥରା ଲୋକ, ଛୋଟବେଳେ ବାପା ସାଙ୍ଗରେ ଘୁଷୁରି ଚରଉଥିଲି, ମଙ୍ଗଳବାର ବୁଧବାର ପରେ ବାହାରି ଆସିଲେ ଭିକ ମାଗୁଥିଲି। ବାପା ସିନା ଚାଲିଗଲା, ହେଲେ ଅଭ୍ୟାସଟା ଯାଉନି। ମଙ୍ଗଳବାର ବୁଧବାର ପରେ ବାହାରି ଆସିଲେ ଇଏ ଭୋଳା ପାଚି ଟେଙ୍କି ପଳଉଛି। ଆଉ
ଏଇ, ଆଜି ତ ଭିକ ମାଗା ବାରି ନୁହଁ। ଚୁପ୍ କର, ଚୁପ୍ କର। କେବଳ ତୋର ପରି ଭିକାରୀମାନଙ୍କ ପାଇଁ ବିଦେଶୀମାନେ ଦେଶଟାକୁ ଭିକାରୀମାନଙ୍କ ଦେଶ ବୋଲି କହୁଛନ୍ତି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଗାଁ, ସହର ସବୁଠି ଭିକାରୀମାନଙ୍କର ଭିଡ଼। ଏ ଦେଶରେ କିଛି ଲୋକ ଲାଗି ଖାଇବା ଶିଖିଲେନି, ମାଗି ଖାଇବାକୁ ଆଦର ନେଲେ। ଯୋଉଦିନ ଦେଶର ମାଗି ଖାଇବାଟା ବନ୍ଦ ହେଇଯିବ, ସେଇଦିନ ଦେଶର 125 କୋଟି ନାଗରିକ ନିଜ ଛାତିରେ ହାତ ବାଡ଼େଇ ନିଜକୁ ଭାରତୀୟ ବୋଲି କହିବେ। ହେଲା,
କଣ କରିବି ରୁଦ୍ର ଭାଇ? ତମେ ରାଗ କି ରୋଷ, ତମେ ଯାହା କରୁଛ କର, ମୁଁ କିନ୍ତୁ ଭିକ ମାଗା ଅଭ୍ୟାସଟା ଛାଡ଼ି ପାରିବିନି।
ତାହେଲେ ଯା, ବାହାର ଯା, ବାହାର।
ପଳେଇବି, ମୋର ଛାତ ନାହିଁ କି ଛପର ନାହିଁ, ରହିବି କୋଉଠି?
ହଁ, ଫୁଟପାଥରେ ରହିବୁ। ବାପା ବୋଉକୁ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲେ। ଭାଇ ଭଉଣୀଙ୍କ କଥା ନ କହିବା ଭଲ। ଜୟକୁ ସାଥିରେ ଧରି ମୁଁ ଅନ୍ୟ କାହା ଛାତ ତଳେ ଆଶ୍ରୟ ନେଲି। ସଂଘର୍ଷ କରି ବଡ଼ ହେବା ପରେ ତିଆରି ହେଲା ଏ ହାପି ହୋମ୍। ଏ ସମାଜ ଯାହାକୁ ଅଦରକାରୀ ବୋଲି କହି ଫିଙ୍ଗି ଦଉଛି, ମୁଁ ତାକୁ ଏ ହାପି ହୋମ୍ରେ ରଖି ପ୍ରୁଭ୍ କରିଛି। ହେଲେ ହାରିଗଲି କେବଳ ଦି ଜଣଙ୍କ ପାଖରେ, ଜଣେ ତୁ ଆଉ ଜଣେ ସେ ମାଡ଼ା, ଯିଏକି 24 ଘଣ୍ଟା ଖାଲି ମଦ ପିଉଛି। ତାଙ୍କ କଥା ତ ମୁଁ ପରେ ବୁଝିବି, ହେଲେ ତୁ ଏବେ ବାହାର ଯା।
ମୁଁ ଯିବି ନାହିଁ,
ବାହାର କହୁଛି, ତୁ ଅଳ୍ପ ଯିବୁ।
ମୁଁ ଯିବି ନାହିଁ କହୁଛି, ମୁଁ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ।
ଯିବୁନି? ଆବେ
ଭାଇ, ମୁଁ ଯିବି ଭାଇ, ମୁଁ ଯିବି ଭାଇ, ଭାଇ, ମୁଁ ଯିବି।
ଆରେ, ଯିଏ ନିଜ ଜୀବନକୁ ନିଜ କାନ୍ଧରେ ବୋହି ଶିଖିନି, ତା ପାଇଁ ଏ ହାପି ହୋମଟା ବଦନାମ ହବ କାହିଁକି? ବରଂ ଚାଲିଯାଉ, ସେଇଟା ଚାଲିଯାଉ।